ନବକଳେବର ଦେଖି ଭାବ ବିହ୍ୱଳ ହେଲେ ଅନୁଭବ ମହାନ୍ତି। କହିଲେ, ବଡ଼ ପରଦାରେ ସୁପରଷ୍ଟାର ସ୍ୱୟଂ ଶ୍ରୀ ଜଗନ୍ନାଥ। କାହାଣୀର ସଂଳାପ, ନିର୍ଦ୍ଦେଶନା ଦର୍ଶକଙ୍କ ହୃଦୟକୁ ବେଶ୍ ଛୁଇଁଛି। ବିନି ସାମଲ ଏବଂ ଦିଲୀପ କୁମାର ଜେନାଙ୍କ ପ୍ରଯୋଜିତ ସିନେମା ନବକଳେବର ଏବେ ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଛି। ଖୁବ୍ ସୁନ୍ଦର ଭାବରେ ସହ ପ୍ରଯୋଜକର ଭୂମିକା ନିଭାଇବା ସହ ପ୍ରେକ୍ଷାଳୟରେ ସିନେମାକୁ ପହଞ୍ଚାଇବାର ଗୁରୁ ଦାୟିତ୍ୱ ତୁଲାଇଛନ୍ତି ପ୍ରଣୟ ଜେଠୀ। ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ ଦ୍ୱାରା ନିର୍ମିତ ଚଳଚ୍ଚିତ୍ର ନବକଳେବରରେ ପ୍ରଯୋଜକ ସହ ନିର୍ଦ୍ଦେଶନା ଦାୟିତ୍ୱ ଅତି ସୁନ୍ଦର ଭାବରେ ତୁଲାଇଛନ୍ତି ବିନି ସାମଲ। ପ୍ରଥମ କରି ବିନି ସାମଲ ନିର୍ଦ୍ଦେଶନା ଜଗତରେ ପାଦ ଥାପିଛନ୍ତି ଏବଂ ପ୍ରଥମ ଥରରେ ହିଁ ବେଶ୍ ପ୍ରଶଂସା ସାଉଁଟି ପାରିଥିବାର ଦେଖିବାକୁ ମିଳୁଛି। ଶ୍ରୀ ଜଗନ୍ନାଥଙ୍କ ମହିମା, ସଂସ୍କୃତି ଓ ପରମ୍ପରାର ପ୍ରଚାର ପ୍ରସାର ପାଇଁ ପ୍ରଯୋଜିକା ତଥା ନିର୍ଦ୍ଦେଶିକା ବିନି ସାମଲ ଅଣ୍ଟା ଭିଡ଼ି ବଡ଼ ପରଦାରେ ଶ୍ରୀ ଜଗନ୍ନାଥଙ୍କ ନବକଳେବରର କଥାବସ୍ତୁକୁ ନେଇ ନିର୍ମାଣ କରିଥିବା ଚଳଚ୍ଚିତ୍ରକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଲାଗୁଛି। ଓଲିଉଡ୍ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ଜାଗୃତିଙ୍କ ସହ ମଧ୍ୟରାତ୍ରିରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ର ଦେଖିବାକୁ ପ୍ରେକ୍ଷାଳୟକୁ ଆସିଥିଲେ। ଆମ ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ତଥା ଯିଏ ଆମର ପ୍ରକୃତ ସୁପରଷ୍ଟାର ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ବଡ଼ ପରଦାରେ ଦେଖିବାକୁ ମିଳିଲା ବୋଲି କହିଥିଲେ ଅନୁଭବ ମହାନ୍ତି। ଏଥିସହିତ ଚଳଚ୍ଚିତ୍ରରେ ଯେଉଁ ଚରିତ୍ରମାନେ ବିଭିନ୍ନ ଭୂମିକାରେ ଅଭିନୟ କରିଛନ୍ତି, ଲାଗୁଥିଲା ସେମାନଙ୍କୁ ଯେମିତି ସ୍ୱୟଂ ଶ୍ରୀ ଜଗନ୍ନାଥ ଡାକି ଆଣିଛନ୍ତି। ଆମ ମାଟି ତଥା ଆମ ଜାତିର କାହାଣୀକୁ ନେଇ ନିର୍ମାଣ ହେଉଥିବା ଚଳଚ୍ଚିତ୍ର ସମସ୍ତ ଚଳଚ୍ଚିତ୍ରଗୁଡ଼ିକୁ ସମସ୍ତେ ମିଶି ଦେଖିବା ଏବଂ ଉତ୍ସାହିତ କରିବା ଉଚିତ ବୋଲି କହିଥିଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି କଳା ପାହାଡ଼ ଭୂମିକାରେ ଅଭିନୟ କରିଥିବା ନବପ୍ରୀତ ଆରୋରା ବା ଅଂଶୁମାନଙ୍କୁ ବେଶ ପ୍ରଶଂସା ମଧ୍ୟ କରିଥିଲେ। ଉପସ୍ଥିତ ଦର୍ଶକ ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ଭିତରୁ ଅନେକ ଜଣ ଅନୁଭବ ମହାନ୍ତିଙ୍କୁ କଳା ପାହାଡ଼ ଭୂମିକାରେ ଦେଖିବା ପାଇଁ ଚାହୁଁଥିବାର କହିଲା ବେଳେ ଅନୁଭବ ମହାନ୍ତି କହିଥିଲେ, ସ୍ୱୟଂ ପ୍ରଭୁ ଜଗନ୍ନାଥ ହିଁ ଅଂଶୁମାନଙ୍କୁ ସେ ଚରିତ୍ର ଦେଇଛନ୍ତି, ଆଉ ତାଙ୍କ ଭଳି ହୁଏତ ମୁଁ ବି କରିପାରିନଥାନ୍ତି। ଅତି ସୁନ୍ଦର ଭାବରେ କଳା ପାହାଡ଼ର ଚରିତ୍ରକୁ ନିଭେଇଛନ୍ତି ଅଂଶୁମାନ ବା ନବପ୍ରୀତ ଆରୋରା। ତେବେ ଓଡ଼ିଶାରେ 50ଟି ପ୍ରେକ୍ଷାଳୟରେ ଫିଲ୍ମ ଚାଲୁଥିବା ବେଳେ ଅନେକ ଦର୍ଶକଙ୍କ ଅଭିଯୋଗ ରହିଛି, ମଲ୍ଟିପ୍ଲେକ୍ସରେ ଚଳଚ୍ଚିତ୍ର ଚାଲୁଥିବା ଯୋଗୁଁ ଅଧିକାଂଶ ଦର୍ଶକ ଅଧିକ ମୂଲ୍ୟର ଟିକେଟ୍ କିଣି ସପରିବାର ଚଳଚ୍ଚିତ୍ର ଦେଖିବା ସମ୍ଭବ ହୋଇପାରୁନାହିଁ। ଭୁବନେଶ୍ୱରରେ ମହାରାଜା, ଶ୍ରିୟା କମ୍ପ୍ଲେକ୍ସ, କେଶରୀ ଭଳି ଅନେକ ସିଙ୍ଗଲ ସ୍କ୍ରିନ୍ ରହିଛି, ଯେଉଁଠି ଚଳଚ୍ଚିତ୍ର ପ୍ରେମୀଙ୍କ ପାଇଁ ସୁଲଭ ମୂଲ୍ୟରେ ଟିକେଟ୍ ମିଳିପାରନ୍ତା ଏବଂ ପୁରା ପରିବାର ତଥା ସବୁ ବର୍ଗର ଦର୍ଶକ ଚଳଚ୍ଚିତ୍ର ଦେଖିପାରନ୍ତେ ବୋଲି କୁହାଯାଉଛି। 24 ଘଣ୍ଟାରେ 10,800 ଟିକେଟ୍ ବିକ୍ରି ହେବା ରେକର୍ଡ ହୋଇଥିଲା, ଯାହାକି ସିଙ୍ଗଲ ସ୍କ୍ରିନ୍ରେ ତାଠାରୁ ଢେର ଅଧିକ ଟିକେଟ୍ ବିକ୍ରି ହୋଇପାରନ୍ତା। ଏଥିସହିତ ନୂଆ ରେକର୍ଡ ଏବଂ ସମସ୍ତ ସୁବିଧା ଓ ସୁଲଭ ମୂଲ୍ୟରେ ଦର୍ଶକେ ସିନେମାଟିକୁ ହୃଦୟଙ୍ଗମ କରିପାରନ୍ତେ। ଏଥିପ୍ରତି ସରକାରଙ୍କର ହସ୍ତକ୍ଷେପ ରହିବାକୁ ଅନେକ ଦର୍ଶକ ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି। ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ ନିବେଦିତ ଶ୍ରୀ ଜଗନ୍ନାଥଙ୍କ ନବକଳେବରର ପ୍ରଯୋଜନା କରିବା ସହ ନିର୍ଦ୍ଦେଶନା ଦେଇଛନ୍ତି ସୌଭାଗ୍ୟଲକ୍ଷ୍ମୀ ଜେନା ଓରଫ ବିନି ସାମଲ। ଅନ୍ୟତମ ପ୍ରଯୋଜକ ଅଛନ୍ତି ଦିଲୀପ କୁମାର ଜେନା ଓ କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ପ୍ରଣୟ ଜେଠୀ। ଜଗନ୍ନାଥଙ୍କ ମହିମା ଆଧାରିତ ତଥା ତାରକା ଖଚିତ ଏହି ଚଳଚ୍ଚିତ୍ରକୁ ନିର୍ମାଣ କରିବା ପାଇଁ କଳାକାର ଓ ଟେକ୍ନିସିଆନଙ୍କୁ ପ୍ରାୟ 3 ବର୍ଷ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଛି ବୋଲି କୁହାଯାଉଛି। ଏଥିରେ ବିଶର ମହାନ୍ତିଙ୍କ ଚରିତ୍ରରେ ଅଭିନୟ କରିଥିବା ସିଦ୍ଧାନ୍ତ ମହାପାତ୍ରଙ୍କ ଚରିତ୍ରକୁ ବେଶ୍ ପ୍ରଶଂସା ମିଳୁଥିବାର ଦେଖିବାକୁ ମିଳୁଛି ଏବଂ ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ସିଦ୍ଧାନ୍ତଙ୍କ ଅଭିନୟକୁ ବେଶ୍ ପ୍ରଶଂସା କରିଛନ୍ତି ଏବଂ ବଡ଼ ଭାଇ ଯାହା ଅଭିନୟ କରିଛନ୍ତି ତାହା ଅତୁଳନୀୟ ବୋଲି ସେ କହିଛନ୍ତି। ସୂର୍ଯ୍ୟମୟୀ, ଜ୍ୟୋତି, ଶିବାନୀ, ଶ୍ରୀତମ, ଅଂଶୁମାନ, ପିଙ୍କି ପ୍ରଧାନ, କୁନା ତ୍ରିପାଠୀ, ଅଶ୍ରୁମୋଚନ ମହାନ୍ତି, ପ୍ରତିଭା ପଣ୍ଡା, ସର ଅପା, ରବି ମିଶ୍ର, କେଦାର ମିଶ୍ର, ରତନ ମେହେର, ସାହେବ ସିଂ, ଶଙ୍କର, ପ୍ରିୟଙ୍କା ସାହୁ, ଋଷି ପଟ୍ଟନାୟକ, ଶମ୍ଭୁନାଥ ଖୁଣ୍ଟିଆ ପ୍ରମୁଖ ଅଭିନୟ କରିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ନାଟ୍ୟକାର ଶଙ୍କର ତ୍ରିପାଠୀଙ୍କ ଏକ ଚର୍ଚ୍ଚିତ ନାଟକ ଆଧାରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମଳୟ ମିଶ୍ର। ଏଥିରେ କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ସତ୍ୟଜିତ ପ୍ରଧାନ, ଅନ୍ତରା ଚକ୍ରବର୍ତ୍ତୀ ଓ ସତ୍ୟବ୍ରତ ସାହୁ। ଡକ୍ଟର ନିର୍ମଳ ନାୟକଙ୍କ ରଚିତ ଜଗତରେ ପାଇବୁନି ଏମିତି ଠାକୁର ଗୀତଟି ବେଶ୍ ଭାଇରାଲ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ମଧ୍ୟ ଗୀତ ରଚନା କରିବା ସହିତ ଦୁଇଟି ଗୀତରେ ସଙ୍ଗୀତ ଦେଇଛନ୍ତି। ଚଳଚ୍ଚିତ୍ରରେ ରହିଛି ମୋଟ 7ଟି ଗୀତ। ଗୀତଗୁଡ଼ିକ ବେଶ୍ ଆକର୍ଷଣୀୟ ହେବା ସହ ଶ୍ରୁତିମଧୁର ହୋଇଛି। ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ବବି ଇସଲାମ ଓ ଜିତୁ ରାଉତ। ଚିତ୍ର ଉତ୍ତୋଳନ କରିଛନ୍ତି ଧ୍ରୁବାନନ୍ଦ ପଣ୍ଡା। ଦୃଶ୍ୟଗୁଡ଼ିକ ସୁକୁମାର ମଣିଙ୍କ ଦ୍ୱାରା ସମ୍ପାଦିତ ହୋଇଛି ଶ୍ରୀଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ର ଦୀର୍ଘଦିନ ପର୍ଯ୍ୟନ୍ତ ଚାଲିବ ଏବଂ ଦର୍ଶକ ଶ୍ରୀଜଗନ୍ନାଥଙ୍କ କଥାବସ୍ତୁକୁ ଜାଣିବା ସହ ମନୋରଞ୍ଜନ ପାଇବେ ବୋଲି ନିର୍ଦ୍ଦେଶିକା ବିନି ସାମଲ ଆଶା ପ୍ରକଟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଅନେକ ନବକଳେବର ସିନେମା ଦେଖିସାରିଥିବେ। ଯେଉଁମାନେ ଦେଖିନାହାନ୍ତି ତୁରନ୍ତ ଯାଇ ପ୍ରେକ୍ଷାଳୟରେ ସିନେମାଟିକୁ ଦେଖନ୍ତୁ, ନବକଳେବରର ରହସ୍ୟକୁ ଜାଣନ୍ତୁ, କଳା ପାହାଡ଼ର ସତ୍ୟତାକୁ ଜାଣନ୍ତୁ। କଳା ପାହାଡ଼ ଜଣେ ଭଲ ମଣିଷ ଥିଲା, ଭଲ ମଣିଷରୁ ଜଣେ ମୁସଲମାନ ରାଜାର ଇଙ୍ଗିତରେ କାହିଁକି ସବୁ ନଷ୍ଟଭ୍ରଷ୍ଟ କରୁଥିଲା ସେ ବିଷୟରେ ଆପଣମାନେ ଖୁବ୍ ଭଲ ଭାବରେ ଜାଣିପାରିବେ। ଏବଂ ଆଜିର ଯୁବପିଢ଼ି ଏବଂ ପିଲାମାନଙ୍କୁ ତ ଏ ସିନେମା ନିହାତି ଦେଖିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଇତିହାସକୁ ଜାଣିବା ପାଇଁ ନବକଳେବର ସିନେମା ଏକ ପ୍ରଯୁଜ୍ୟ ସିନେମା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଯେଉଁମାନେ ଏ ସିନେମାଟିକୁ ଦେଖିସାରିଛନ୍ତି, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,